ଆଜି ନୂଆଦିଲ୍ଲୀରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପ୍ୟାନେଲରେ ବୈଠକ ବସି ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜିପି ପାଇଁ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଚୂଡ଼ାନ୍ତ କରୁଛି। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଥିବାରୁ ଏହି ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ସରକାର 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଥିଲେ। ଏହି ତାଲିକାରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆର୍.ପି. କୋଚେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ୟୁପିଏସ୍ସି ଦ୍ୱାରା ପ୍ରସ୍ତୁତ ତିନିଜଣିଆ ପ୍ୟାନେଲରୁ ରାଜ୍ୟ ସରକାର ଜଣଙ୍କୁ ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତି କରିବେ। ଡିଜିପିଙ୍କ ଯୋଗ୍ୟତା ପାଇଁ ଅତି କମ୍ରେ 25 ବର୍ଷର ସେବା କରିଥିବା ନିହାତି ଦରକାର। ଡିଜିପି ପଦ ଖାଲି ହେବା ତାରିଖଠାରୁ ଅତି କମ୍ରେ 6 ମାସର ଅବଶିଷ୍ଟ ଚାକିରି କାଳ ରହିଥିବା ମଧ୍ୟ ଆବଶ୍ୟକ। ବାକି ରହିଲା ଦେଖିବାକୁ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି। ଡିଜିପି ଚୟନ ପ୍ରକ୍ରିୟା ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ। Bureau report, FreeToSpeak.in।